ରାମ, ନମସ୍କାର। ଆପଣମାନଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଆଜି ଆମେ ଅଣ୍ଡାର ଝୋଳ ବନେଇବା। ସେଥିପାଇଁ 14ଟି ଅଣ୍ଡା ମୁଁ ନେଇ ନେଇଛି। ଏବେ ଦେଖନ୍ତୁ, ଚୁଲିରେ ପାଣି ଦେଇକି ଗରମ କରି ନେଇଛି। ଏବେ ସେଥିରେ କିଛି ଲୁଣ ଦେଇଦେଇଛି, ଗୋଟେ ଚାମଚ ଲୁଣ। ଏବେ ଆମେ ଅଣ୍ଡାକୁ ଦେଇକି ଦେଖନ୍ତୁ, ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ସବୁତିକ ଅଣ୍ଡା ଦେଇଦେଇଛି। ଏବେ ଦେଖନ୍ତୁ, ମୁଁ ଆଳୁ ନେଇଛି, ଆଳୁ କେମିତି କାଟିକି ଦେଇଦେଇଛି। ଏବେ ମୁଁ ତାକୁ ଚୋପା ଛଡ଼େଇ ନେବି। ଦେଖନ୍ତୁ, ଏବେ 3ଟି ପିଆଜ ନେଇଛି। ଏବେ 3 ବୁଦାରୁ ଅଧିକ ରସୁଣ ନେଇଛି, 1 ଇଞ୍ଚ ଅଦାରୁ ଟିକେ ଅଧିକା ଅଦା ନେଇଛି, ଟମାଟୋ ଗୋଟେ ନେଇଛି। ଏବେ ଦେଖନ୍ତୁ, ଗୁଣ୍ଡ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ଏମିତି ସବୁ ଦେଇକି ଗରମ ପାଣିରେ ମୁଁ ତାକୁ ଭିଜେଇ ନେଇଛି। ଏବେ ଦେଖନ୍ତୁ, ମିକ୍ସିଂ ବାଉଲରେ ପିଆଜ, ରସୁଣ, ଅଦା ଆକୁ ସବୁ ଅଳ୍ପ ଟିକେ ପାଣି ଦେଇକି ଆମେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏମିତି ସବୁ ଭଲସେ ଗୋଟେ ପେଷ୍ଟ ବନେଇ ନେଇଛି। ଏବେ ଦେଖନ୍ତୁ, ଗୋଟେ କଡ଼େଇ ବସେଇକି ସେଥିରେ ଆମେ ଅଳ୍ପ ତେଲ ଦେଇଦେବା। ତେଲରେ ଅଳ୍ପ ଟିକେ ହଳଦୀ ଦେଇକି ଆଳୁକୁ ଭାଜି ନେବା। ହଳଦୀ ଦେଇକି ଆଳୁଟା ଭାଜିଲେ ଆଳୁର କଲର୍ଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମୁଁ ଏମିତି ଆଳୁକୁ ଭାଜି ନେଉଛି। ଏବେ ଆସନ୍ତୁ ଚେକ୍ କରିବା ଆମର ଅଣ୍ଡା ସିଝିଛି କି ନାହିଁ। ଦେଖନ୍ତୁ, ଆମର ଅଣ୍ଡା ଅଳ୍ପ ଅଳ୍ପ ସବୁ ଅଣ୍ଡା ଏମିତି ଟିକେ ଟିକେ ଫାଟିଛି, ତେଣୁକରି ଆମ ଅଣ୍ଡାଟା ଆମେ ଜାଣିବା ଯେ ସିଝି ଯାଇଛି। ଏବେ ଆମେ ତା'ର ସବୁ କଭର୍ ଏମିତି ବାହାର କରିନେବା। ମୁଁ ସବୁତିକ ଅଣ୍ଡାର ଏମିତି କଭର୍ ବାହାର କରିନେଇଛି। ଆଳୁ ବି ଆମର ଦେଖନ୍ତୁ ଭଲସେ ଭାଜି ହେଇ ଆସିଲାଣି, ଆଳୁ ବି ଭଲସେ ତେଲରେ ସିଝି ଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସେମ୍ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ଗୋଟା ମସଲା ଦେଇଦେବା। ଏବେ ତରକାରୀର କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେବା। ଦେଖନ୍ତୁ, ଦେଇକି ଏବେ ପିଆଜକୁ ଦେଇକି ଏମିତି ଭଲସେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ରଖିଥିବା ମସଲା ପେଷ୍ଟକୁ ଦେଇକି ଏଥିରେ ଭଲସେ କଷି ନେବା। ଏବେ ଆମେ ସେଥିରେ ରଖିଥିବା ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ, ଟମାଟୋ ଦେଇକି ଏମିତି ଭଲସେ ଆଉ ଟିକେ କଷି ନେବା। ଦେଖନ୍ତୁ, ଆମର ମସଲା ଭଲସେ କଷି ହେଇ ଆସିଲାଣି। ଏବେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଆମେ ରଖିଥିଲେ ମସଲା ଭିଜେଇକି ଆମେ ସବୁ ତାକୁ ଦେଇଦେବା। ଗରମ ପାଣିରେ ଭିଜେଇକି ରଖିଥିଲେ ତାକୁ ଦେଇକି ଏମିତି ଭଲସେ କଷି ନେବା। ଏବେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଏମିତି ମସଲାକୁ ଭଲସେ କଷି ନେବା। ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି, ତେଲ ମଧ୍ୟ ଛାଡ଼ିଲାଣି, ମସଲା ଆମର ଭଲସେ ହେଇ ଆସିଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ତେଲ ଆମର ମୁଁ କଡ଼େଇରେ ଦେଇ ଦେଇଥିଲି। ଏବେ ଆମେ ସିଝେଇକି ରଖିଥିବା ଅଣ୍ଡାକୁ ଏବେ ଏମିତି ଭଲସେ ଭାଜି ନେବା। ଦେଖନ୍ତୁ, ମୁଁ ସବୁତିକ ଅଣ୍ଡାକୁ ଏମିତି ଭଲସେ ଭାଜି ନେଉଛି। ଏବେ ଆମେ ଦେଖନ୍ତୁ ରଖିଥିବା ମସଲା, କଷା ମସଲାକୁ ଅଣ୍ଡାରେ ଦେଇଦେବା। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଦେଇକି ଏମିତି ଭଲସେ ଟିକେ କଷି ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ମସଲାରେ ଲୁଣ ଦେଇଥିଲେ, ଏବେ ଆମର ଝୋଳ ପାଇଁ ଯେତିକି ଲୁଣ ଆବଶ୍ୟକ ଆମେ ସେତିକି ଦେଇକି ଭଲସେ କଷି ନେବା। ଦେଖନ୍ତୁ, ମୁଁ ଏମିତି ଭଲସେ ସବୁତିକ ମସଲା, ଆଳୁ, ଅଣ୍ଡାକୁ ଏମିତି ଭଲସେ କଷି ନେଉଛି। ଦେଖନ୍ତୁ, ଆମର ଭଲସେ କଷି ହେଇଗଲାଣି। ମୁଁ ଗରମ ପାଣି ରଖିଛି ତରକାରୀରେ ଦେବା ପାଇଁ। ଗରମ ପାଣି ତରକାରୀରେ ଦେଲେ, ଗରମ ପାଣି ଦେଲେ ଜଲ୍ଦି ହେଇଯାଇଥାଏ ତରକାରୀଟା। ଆମର ମସଲା ଆଳୁ ଭଲସେ ସିଝି ଯାଇଛି, ସେଥିପାଇଁ ଆମେ ଗରମ ପାଣି ଦେଇଦେଲେ ଆମର ତରକାରୀଟା ଜଲ୍ଦି ହେଇଯାଇଥାଏ। ଦେଖନ୍ତୁ, ମୁଁ ଏମିତି ଭଲସେ ସବୁ କଷି ନେଇଛି। ଏବେ ଆମେ ଗରମ ପାଣି ଦେଇଦେଉଛି। ଦେଖନ୍ତୁ, ଏବେ ଗରମ ପାଣି ଦେଇକି ଏବେ ଭଲସେ ସବୁତକ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମେ ତା ଦେହରେ କଭର୍ ଦେଇଦେବା। ଦେଖନ୍ତୁ, ମୁଁ ଏମିତି କଭର୍ ଦେଇଦେଉଛି। ଦେଖନ୍ତୁ, ଆମର ଝୋଳ ଏବେ ଭଲସେ ହେଇ ଆସିଲାଣି, ବହଳିଆ ହେଇ ଆସିଲାଣି ଝୋଳ। ଅଣ୍ଡା ଦେଖନ୍ତୁ ଆମର ଭଲସେ ଟିକେ ଫୁଲି ଆସିଛି, ଆଳୁ ମଧ୍ୟ ଭଲସେ ସିଝି ଯାଇଛି। ଏବେ ଆମେ ତାକୁ ଚୁଲିରୁ ବାହାର କରିନେବା। ଏବେ ଏଥିରେ କସ୍ତୁରୀ ମେଥି ପତ୍ର ଅଳ୍ପ ଦେଇଦେବା। ଏବେ ଗରମ ମସଲା ଗୁଣ୍ଡ ଟିକେ ଦେଇଦେବା। ଦେଖନ୍ତୁ, ଏବେ ଡାଲଚିନି ଗୁଣ୍ଡ ଟିକେ ଦେଇଦେବା। ମୁଁ ଗୋଟା ଡାଲଚିନିକୁ ଭାଜିକି ଏମିତି ପାଉଡ଼ର କରି ନେଇନଥିଲି, ଦେଇଦେବା। ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା ଗରମା ଗରମ ଅଣ୍ଡା ଝୋଳ। ଏବେ ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ଯଦି ଆପଣଙ୍କ ରେସିପିଟି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣଙ୍କ ପ୍ରସ୍ତୁତ ହେଇଗଲା ଚୁଲିରେ ତିଆରି ଅଣ୍ଡା ଝୋଳ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସାଇରାମ।